ବନ ବିଭାଗ କାର୍ଯ୍ୟାଳୟରେ ଥାନା ଅଧିକାରୀଙ୍କର ଦବଙ୍ଗଗିରି। କାର୍ଯ୍ୟାଳୟରେ ପଶି ଏସିଏଫ୍ ଏବଂ ରେଞ୍ଜ ଅଫିସରଙ୍କ ଉପରେ ବର୍ଷିଲେ ଆଇଆଇସି। କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ଆଦର୍ଶ ଥାନାର ଆଇଆଇସି ବନ୍ଦନା ପାତ୍ର ମଙ୍ଗଳବାର ଅପରାହ୍ନରେ ରାଜନଗର ରେଞ୍ଜ କାର୍ଯ୍ୟାଳୟରେ ପହଞ୍ଚିଥିଲେ। ରେଞ୍ଜ ଅଫିସ ଭିତରେ ଥିଲେ ଏସିଏଫ୍ ଗଗନ ବିହାରୀ ମଲ୍ଲିକ ଓ ରେଞ୍ଜ ଅଫିସର ଚିତ୍ତରଞ୍ଜନ ବେହୁରା। ବଜ୍ରକାପ୍ତା କାତି ସହିତ ଧରାପଡ଼ିଥିବା ପଟ୍ଟାମୁଣ୍ଡାଇର ଏସ୍କେ ବରଖାଇତୁଲା, ଷଣ୍ଢପଲ୍ଲୀ ଗାଁର ଅଭିରାମ ମଲ୍ଲିକ ଏବଂ ରାଜକିଶୋର ମଲ୍ଲିକଙ୍କୁ ପଚରାଉଚରା କରୁଥିଲେ। ହଠାତ୍ କାର୍ଯ୍ୟାଳୟ ଭିତରକୁ ପଶି ପଟ୍ଟାମୁଣ୍ଡାଇ ଆଦର୍ଶ ଥାନା ଆଇଆଇସି, ଏସିଏଫ୍ ଏବଂ ରେଞ୍ଜ ଅଫିସରଙ୍କ ଉପରେ ଭୀଷଣ ବର୍ଷିଥିଲେ। ଶାଳୀନତା ଭୁଲି ଅଭିଯୁକ୍ତଙ୍କ ସାମ୍ନାରେ ବନ ବିଭାଗର ଦୁଇ ବରିଷ୍ଠ ଅଧିକାରୀଙ୍କ ଉପରେ ବର୍ଷିବା ସହିତ କାହିଁକି ମୋତେ ନ ଜଣାଇ ମୋ ଥାନା ଅନ୍ତର୍ଗତ ଅଞ୍ଚଳରୁ ଲୋକଙ୍କୁ ଉଠାଇଲ ବୋଲି ପ୍ରଶ୍ନ କରିଥିଲେ ଆଇଆଇସି। ତିନି ଜଣଙ୍କୁ ମୋ ଥାନା ଏରିଆରୁ ଉଠାଇବା ପରେ କାହିଁକି ଜଣାଇଲ ନାହିଁ ବୋଲି କହିଥିଲେ, ଗର୍ଜିଥିଲେ। ଅଭିଯୁକ୍ତମାନଙ୍କୁ ପଚରାଉଚରା କରାଯାଉଛି ବୋଲି ଆଇଆଇସି ଶୁଣିନଥିଲେ। ଅଭିଯୁକ୍ତମାନଙ୍କର ସମ୍ମୁଖରେ ମନଇଚ୍ଛା ଗାଳିଗୁଲଜ କରିଥିଲେ। ଏ ସମ୍ପର୍କରେ ଆଇଆଇସି ବନ୍ଦନା ପାତ୍ରଙ୍କୁ ଏସିଏଫ୍ କାହିଁକି ବର୍ଷୁଥିଲେ ବୋଲି ପଚାରିବାରୁ କୌଣସି ଉତ୍ତର ଦେଇନାହାନ୍ତି। ତେବେ ଏସବୁ ଭିତରେ ଅନେକ ପ୍ରଶ୍ନବାଚୀ ଉଙ୍କି ମାରୁଛି। କର୍ମଚାରୀ ଏବଂ ଅଧିକାରୀ ମହଲରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। 1972 ଯେଉଁ ଆଇନ ରହିଛି, ସେ ଆଇନକୁ କେମିତି ଖୋଲାଖୋଲି ଉଲ୍ଲଂଘନ କରାଯାଇଛି ତାହା ଦେଖିବାକୁ ମିଳିଛି।
ମୁଁ କିଛି ହେଇନି, ମୁଁ ଜାଣିନି। I do not know anything.
Madam, ଆପଣ କ୍ୟାମେରାରେ ନ କୁହନ୍ତୁ।
No, I am not right authority to give any type of.
ଆପଣ ବନ ବିଭାଗ ଅଫିସରେ ଆସି ଏସିଏଫ ଚାର୍ଜ କରିଥିଲେ।
ମୁଁ କଣ କରୁଥିଲି ଏଇଟା ଆମର ପର୍ସନାଲ ମ୍ୟାଟର। ଆରେ କାହିଁକି ଆପଣ ପଚାରୁଛନ୍ତି?
ମ୍ୟାଡ଼ାମ, ଆପଣ ଟିକେ କହୁନାହାନ୍ତି।
କିଛି ହେଇନି।
କଣ ହେଇଛି ମ୍ୟାଡ଼ାମ, କହୁନାହାନ୍ତି?
କିଛି ହେଇନି, କିଛି ହେଇନି।
ଆପଣ ସେ ବନ ବିଭାଗ କର୍ମଚାରୀ
ଏଇଟା ମୋର ନିଜର ପର୍ସନାଲ କଥା, ସେଟା ମୁଁ ସେୟାର କରିପାରିବିନି।
ଆପଣ ସେ ବନ ବିଭାଗ କର୍ମଚାରୀଙ୍କ ଉପରେ ପାଟି କରୁଛନ୍ତି କଣ?
ମୋର ଏଇଟା ପର୍ସନାଲ କଥା, ମୋର ପର୍ସନାଲ।
ଆପଣ ଏସଡିଏମ୍ କୁ ଗାଳି କରୁଥିଲେ ମ୍ୟାଡାମ?
ନା, ମୁଁ ଗାଳି କରିନି କାହାକୁ।
ଆମେ ଗରାଖ ସାଜି ତାଙ୍କ ସହିତ ଡିଲ୍ କରିଥିଲୁ ଏବଂ ତାକୁ ଆମେ ଧରିବାରେ ମଧ୍ୟ ସକ୍ଷମ ହେଇଛୁ। ଯେଉଁ କେସ୍ରେ ଆମେ 3 ଜଣ ଲୋକଙ୍କୁ ଅଟକ ରଖିଛୁ ଏବଂ 14ଟା ବଜ୍ରକାପ୍ତା କାତି ମଧ୍ୟ ସିଜ୍ କରିଛୁ। ଚାଲିଛି, ପ୍ରୋସେସିଂ ଚାଲିଛି, ଆଉ ଆଗକୁ ତାଙ୍କର ଆଉ କ'ଣ ଲିଙ୍କ ଅଛି ତାକୁ ଜାଣିବା ପାଇଁ ଆମେ ରଖିଛୁ। ଆଉ।
ବନ ବିଭାଗ କାର୍ଯ୍ୟାଳୟର ଥାନା ଅଧିକାରୀଙ୍କର ଦବଙ୍ଗଗିରି। କାର୍ଯ୍ୟାଳୟରେ ବସି ଏସିଏଫ୍ ରେଞ୍ଜ ଅଫିସରଙ୍କ ଉପରେ ବର୍ଷିଲେ ଆଇଆଇସି। କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ଆଦର୍ଶ ଥାନାର ଆଇଆଇସି ବନ୍ଦନା ପାତ୍ର ମଙ୍ଗଳବାର ଅପରାହ୍ନରେ ରାଜନଗର ରେଞ୍ଜ କାର୍ଯ୍ୟାଳୟରେ ପହଞ୍ଚିଥିଲେ। ରେଞ୍ଜ ଅଫିସ ଭିତରେ ଥିଲେ ଏସିଏଫ୍ ଗଗନ ବିହାରୀ ମଲ୍ଲିକ ଓ ରେଞ୍ଜ ଅଫିସର ଚିତ୍ତରଞ୍ଜନ ବେହୁରା। ବଜ୍ରକାପ୍ତା କାତି ସହିତ ଧରାପଡ଼ିଥିବା ପଟ୍ଟାମୁଣ୍ଡାଇର ଏସ୍କେ ବରଖାଇତୁଲା, ଷଣ୍ଢପଲ୍ଲୀ ଗାଁର ଅଭିରାମ ମଲ୍ଲିକ ଓ ରାଜକିଶୋର ମଲ୍ଲିକଙ୍କୁ ପଚରାଉଚରା କରୁଥିଲେ। ହଠାତ୍ କାର୍ଯ୍ୟାଳୟ ଭିତରକୁ ପଶି ପଟ୍ଟାମୁଣ୍ଡାଇ ଆଦର୍ଶ ଥାନା ଆଇଆଇସି, ଏସିଏଫ୍ ରେଞ୍ଜ ଅଫିସରଙ୍କ ଉପରେ ଭୀଷଣ ବର୍ଷିଥିଲେ।
ଚାଲୁ, ମୋର କଥା
ଚलो ସବୁ ଚलो ଚलो ଭାଇ ଚलो।
ଅଛି।
ମୁଁ ବସିବିନି। ଆପଣ ଏଗେନଷ୍ଟରେ କେସ୍ ମୁଁ କରିବି। କାରଣ ଯେତିକି ହଇରାଣ ମୋତେ ଆପଣ କଲେଣି, ମୁଁ ଦୌଡ଼ି ଦୌଡ଼ି କାହିଁକି ଆପଣ କଣ କହିବିନି? ସେ ଲୋକମାନେ ତା ଘର ଲୋକ ଥାନା ଯଦି 50 ଆମ ମୁଣ୍ଡ ଖରାପ, ବନ୍ଧୁ କରିଦେଇଛନ୍ତି। ଏମିତି କାମ ଆପଣ କରନ୍ତୁ ନାହିଁ। କେତେବେଳେ ଦେବେ? କେତେବେଳେ ଦେବେ ଆପଣ? ଆପଣ ଦିନ ସାରା ଫ୍ରି ହେବେ। ପୁଣି ମିଛ କହିଲେ, ପୁଣି ମିଛ କହିଲେ। ମୋ ପାଖରେ ଖବର ଅଛି, ପଞ୍ଚ ଲଗେଇକି ଲୋକକୁ ଉଠା ହେଇଛି। ଯଦି କିଛି କହିବାନି।